ଅଧିଷ୍ଠାତ୍ରୀ ଦେବୀ ମା ଶାରଳାଙ୍କ ପୀଠରେ ଝାମୁଯାତ୍ରା। ଜଗତସିଂହପୁର ଜିଲ୍ଲା ଅଧିଷ୍ଠାତ୍ରୀ ଦେବୀ ମା ଶାରଳାଙ୍କ ପୀଠରେ ମହାବିଷୁବ ସଂକ୍ରାନ୍ତି ଝାମୁଯାତ୍ରା ମହାସମାରୋହରେ ପାଳନ ହୋଇଯାଇଛି। ଓଡ଼ିଆ ନବବର୍ଷ ଅବସରରେ ପ୍ରାତଃ 4 ଘଣ୍ଟିକା ସମୟରେ ମନ୍ଦିର ପହଡ଼ ଖୋଲିବା ପରେ ମାଙ୍କ ମଙ୍ଗଳ ଆଳତୀ କରି ମାର୍ଜନା କରାଯାଇଥିଲା। ସକାଳ 5 ଘଣ୍ଟିକା ପରଠାରୁ ମା ଭକ୍ତମାନଙ୍କୁ ଦର୍ଶନ ଦେଇଥିଲେ। ମଧ୍ୟାହ୍ନ ସମୟରେ ମା ଶାରଳାଙ୍କ ଚଳିତ ପ୍ରତିମାକୁ ଏକ ବିମାନ ଶୋଭାଯାତ୍ରାରେ ବାହାର କରାଯାଇ ଘଣ୍ଟପାଟୁଆମାନଙ୍କ ସହ ମାଙ୍କ ପୁରାତନ ପୀଠ ନଣ୍ଡା ଦେଉଳରେ ପହଞ୍ଚିଥିଲେ। ସେଠାରେ ମାଙ୍କ ଝାମୁ ଖେଳ ଖୁବ୍ ଧୁମଧାମରେ ଅନୁଷ୍ଠିତ ହୋଇଥିଲା। ଚୈତ୍ର ମାସ ମୀନ ସଂକ୍ରାନ୍ତିଠାରୁ ପଣା ସଂକ୍ରାନ୍ତି ପର୍ଯ୍ୟନ୍ତ ଏହି ଘଣ୍ଟପାଟୁଆମାନେ ବିଭିନ୍ନ ଗ୍ରାମ ମାଙ୍କ ପ୍ରତିମୂର୍ତ୍ତି ଧରି ଖରାତରାରେ ପରିଭ୍ରମଣ କରିଥାନ୍ତି। ସମସ୍ତ ଅଞ୍ଚଳ ବୁଲି ସାରିବା ପରେ ପଣା ସଂକ୍ରାନ୍ତି ଦିନ ଘଣ୍ଟପାଟୁଆମାନେ ନଣ୍ଡା ଦେଉଳରେ ଝାମୁ ଖେଳି ନିଜର ନିଷ୍ଠା ପରାକାଷ୍ଠାର ପ୍ରମାଣ ହଜାର ହଜାର ଭକ୍ତମାନଙ୍କୁ ଦେଖାଇଥାନ୍ତି। ପ୍ରବଳ ରୌଦ୍ରତାପକୁ ଭ୍ରୂକ୍ଷେପ ନ କରି ଘଟପାଟୁଆମାନେ ଜଳନ୍ତା ଅଗ୍ନି ମଧ୍ୟରେ ଚାଲି ଚାଲି ମାଙ୍କ ଘଟ ବିସର୍ଜନ କରାଇଥାନ୍ତି। ଏହି ଝାମୁଯାତ୍ରା ଦେଖିବା ପାଇଁ ହଜାର ହଜାର ଭକ୍ତ ଖରାରେ ଠିଆ ହୋଇ ଦେଖିଥାନ୍ତି। ଝାମୁଯାତ୍ରା ସରିବା ପରେ ମା ମନ୍ଦିରକୁ ଫେରିଯାଆନ୍ତି। ଏହି ପର୍ବଦିନ ମନ୍ଦିରରେ ପହଡ଼ ବି ପଡ଼ିନଥାଏ। ଆଜି ମା ଦିନସାରା ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ଆଜି ମା ଶାରଳାଙ୍କ ଏହି ପର୍ବରେ ହଜାର ହଜାର ଶ୍ରଦ୍ଧାଳୁ ଭକ୍ତଙ୍କ ସମାଗମ ବେଶ ଆକର୍ଷଣୀୟ ହୋଇଥିଲା। ଭିଡ଼ ନିୟନ୍ତ୍ରଣ ଏବଂ ପ୍ରଚଣ୍ଡ ରୌଦ୍ରତାପରୁ ରକ୍ଷା ପାଇବା ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ଭକ୍ତ ଓ ଶ୍ରଦ୍ଧାଳୁମାନଙ୍କ ପାଇଁ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ବି ଦହିପଣାର ବ୍ୟବସ୍ଥା କରାଯାଇଥିଲା। ତିର୍ତ୍ତୋଲ ଥାନା ପକ୍ଷରୁ ଭକ୍ତମାନଙ୍କ ସୁରକ୍ଷା ଓ ଦର୍ଶନ ପାଇଁ ସମସ୍ତ ପ୍ରକାର ସାହାଯ୍ୟ ପ୍ରଦାନ କରାଯାଇଥିଲା। ବ୍ୟୁରୋ ଚିଫ୍ ଜ୍ୟୋତିରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଏଏମ୍ ମିଡିଆ 24।